ବିଜେପୁର ସମ୍ପର୍କିତ ଖବରକୁ ଯିବା। ଯେହେତୁ ନିର୍ବାଚନ ପ୍ରଚାର ପାଇଁ ଦୁଲୁକୁଛି ବିଜେପୁର, ଉପନିର୍ବାଚନକୁ ମଝିରେ ଆଉ ରହିଲା ମାତ୍ର 3 ଦିନ, ଦିନେ ପରେ ପ୍ରଚାର ଶେଷ ହେଉଛି। ତେଣୁ ଅନ୍ତିମ ପର୍ଯ୍ୟାୟରେ ବିଜେପୁର କ୍ୟାମ୍ପେନ୍ ୱାର୍ ଚାଲିଛି, ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି।
ଗଲା।
ସିଧାସଳଖ ଚିତ୍ର ଦେଖାଇବା ପାଇଁ ଆମେ ବିଜେପୁର ନେଉଛୁ। ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ଯେଉଁ ସାଧାରଣ ଯେଉଁ ପଥପ୍ରାନ୍ତ ସଭା ରହିଛି, 43ଟି ସ୍ଥାନରେ ସେ ଏ ପ୍ରକାରର କାର୍ଯ୍ୟକ୍ରମ କରିବେ। ତେଣୁ ତାକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଯେମିତି ଆମେ ଦେଖିପାରୁଛୁ ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ବି ରଖିବାକୁ ଚାହୁଁଛୁ, ଯେଉଁ ପ୍ରକାରର ବିଜେପି ବିଜେଡି କର୍ମୀମାନେ ରହିଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବସ୍କୁ ଅପେକ୍ଷା କରି ରହିଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଏବଂ ଆସନ୍ତାକାଲି ପ୍ରଚାର ମଇଦାନରେ ରହିଛନ୍ତି, ଯେ କିଭଳି ଭାବରେ ରୀତା ସାହୁଙ୍କ ପାଇଁ ସେ ଭୋଟ ମାଗୁଛନ୍ତି ତାକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରଚାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଗାଡ଼ି ଭିତରୁ ଯେମିତି ଆପଣ ଦେଖୁଛନ୍ତି ଯେ ତାଙ୍କର ଯେଉଁ ଉଦ୍ବୋଧନ ରହିଥାଏ, ସେ ଉଦ୍ବୋଧନ ମଧ୍ୟ ଦେଉଛନ୍ତି ଏବଂ ଦେଉଥିଲେ କିଛି ସମୟ ପୂର୍ବରୁ ଆମେ ଯାହା ଚିତ୍ର ଦେଖୁଥିଲୁ ଏବଂ ସେଇ ତାକୁ ଶୁଣିବା ପାଇଁ ଉତ୍ସୁକତାର ସହିତ ବିଜେପୁରବାସୀ ଅପେକ୍ଷା କରି ରହିଛନ୍ତି।
ସମସ୍ତେ ଆମେ ଚାଲିକିରି ଯିବା, ଆମେ କଲେଜ ଛକ ପର୍ଯ୍ୟନ୍ତ ଯିବା। ସମସ୍ତଙ୍କୁ ଅନୁରୋଧ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ।
ତ ଯେମିତି ପ୍ରଚାର ମଙ୍ଗ ନିଜେ ନବୀନ ପଟ୍ଟନାୟକ ଧରିଛନ୍ତି, ରୀତା ସାହୁଙ୍କ ପାଇଁ ଭୋଟ ମାଗୁଛନ୍ତି। ବର୍ତ୍ତମାନ ପ୍ରଚାର ଅଭିଯାନରେ ନବୀନ ରହିଛନ୍ତି। ବିଜେପୁରରେ କ୍ୟାମ୍ପେନ୍ ୱାର ଚାଲିଛି। ବିଜେଡିର ପ୍ରଚାର ମଙ୍ଗ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ଧରିଛନ୍ତି। ସିଧାସଳଖ ଯିବା ବିଜେପୁର ରିପୋର୍ଟର ମହେନ୍ଦ୍ର ସାହୁଙ୍କ ନିକଟକୁ। ମହେନ୍ଦ୍ର, କିଭଳି ଭାବରେ ପ୍ରତିକ୍ରିୟା ରହିଛି ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବା, ବର୍ତ୍ତମାନ ପ୍ରଚାର କରିବା, ପ୍ରଚାର ମଇଦାନରେ କିଭଳି ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ କିଭଳି ଉତ୍ସାହ ଆପଣ ଦେଖୁଛନ୍ତି, ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ଅଭିଭାଷଣ ରଖିଛନ୍ତି ତାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ସୃଷ୍ଟି ହୋଇଛି?
ଯୁବ ଛାତ୍ରଙ୍କ ଗୋଟିଏ ସ୍ୱର, ନବୀନ ପଟ୍ଟନାୟକ ଆମର ହିରୋ, ଆମର ହିରୋ, ଆମର ହିରୋ। ଯୁବ ଛାତ୍ରଙ୍କର ଗୋଟିଏ ସ୍ୱର, ନବୀନ ପଟ୍ଟନାୟକ ଆମର ହିରୋ, ମା ଭଉଣୀଙ୍କର ଗୋଟିଏ ସ୍ୱର, ନବୀନ ପଟ୍ଟନାୟକ ଆମର ହିରୋ, ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ, ରୀତା ସାହୁ, ରୀତା ସାହୁ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଦେଖନ୍ତୁ ମୃଣାଲ, ଆଜି ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯୋଉ ନିର୍ବାଚନୀ ପ୍ରଚାର ପାଇଁ ଆସିଛନ୍ତି, ବିଜେପୁର ବ୍ଲକରେ ନିର୍ବାଚନୀ ପ୍ରଚାର ସାରିବା ପରେ ବରପାଲି ବ୍ଲକକୁ ଆସିଛନ୍ତି ଏବଂ ବରପାଲି ବ୍ଲକରେ ଜଷ୍ଟ ଆଇବିରେ ଟିକେ ଫ୍ରେଶ ହେଲା ପରେ ବାହାରୁଛନ୍ତି ପୁରା ଗାଁକୁ ଗାଁ। ଆପଣ ଦେଖିପାରୁଥିବେ ସେହି ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଭଲଭୋ ବସରେ ଯାଉଛନ୍ତି ଏବଂ ବରପାଲି ଗାନ୍ଧୀ ଛକର ଦୃଶ୍ୟ ଖାସ କରି ଯଦି କହିବା ଜନସମୁଦ୍ରରେ ପରିଣତ ହୋଇଯାଇଛି ଏବଂ ଗୋଟେ ପ୍ରକାରର ମାହୋଲ ଦେଖିବାକୁ ମିଳୁଛି। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ପାଇଁ ଆସିଲା ବେଳେ ଦେଖିବାକୁ ମିଳୁଛି ଜନସମୁଦ୍ର। ସିଧାସଳଖ ଆମେ କଥା ଲାଗିବା, ଆମ ସହିତ ଅଛନ୍ତି ଦେବେଶ ଆଚାର୍ଯ୍ୟ। ଆପଣ କ'ଣ କହିବେ, ଯେଭଳି ଭାବରେ ଏ ଯୋଉ ନିର୍ବାଚନୀ ପ୍ରଚାର ଭୋଟରେ ପରିଣତ ହେବ ବୋଲି ଭାବୁଛନ୍ତି?
ଆମର ମଞ୍ଚରେ ଯେନ୍ ଭାଇମାନେ ଅଛନ୍, ଆମ ନେତାମାନଙ୍କୁ ଛାଡ଼ିକିରି ବାକି ସମସ୍ତେ ମଞ୍ଚରୁ ଟିକେ ଆମେ ଉଠିକିରି ଯିମା।
ଆଜି ଆପଣ ଦେଖୁଛନ୍ ଏ ଜାଗାରେ ଯେନ୍ ହିସାବରେ ଜନସମୁଦ୍ର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣି ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ସ୍ୱାଗତ କରୁଛୁ।
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଟିକେ ମଞ୍ଚରୁ ଆମେ ଯିମା।
ଯେ ହିସାବରେ ବରପାଲି ଜନସାଧାରଣ ଆଜି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କଲେ, ଆମେ ଦୃଢ଼ ଆଶାବାଦୀ 21 ତାରିଖ ନିର୍ବାଚନ ହେବା, ସେଥିରେ ଶ୍ରୀମତୀ ରୀତା ସାହୁ ବିପୁଳ ମାତ୍ରାରେ, ବିପୁଳ ସଂଖ୍ୟାରେ ବିଜୟୀ ହେବେ।
ଆମେ ଗଲେ ଯାଇକି ଲୋକେ ଯିବେ, ନେତାମାନେ ଆପଣମାନେ ମଞ୍ଚରେ ଉଠନ୍। ସମସ୍ତଙ୍କୁ ଅନୁରୋଧ।
ମୃଣାଲ, ଦେଖୁଥିବେ ଖାସ କରି ଯୋଉ ନବୀନ ପଟ୍ଟନାୟକଙ୍କର ଯୋଉ ନିର୍ବାଚନୀ ପ୍ରଚାର ସମୟରେ ବିଭିନ୍ନ ଜନସମୁଦ୍ର ହେବାକୁ ଲାଗିଛି। ଆଉ ଇଏ ହଉଛି ବରପାଲି ସହରର ଗାନ୍ଧୀ ଛକର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ରୋଡ ଶୋ କରୁଛନ୍ତି, ଖାସ କରି ମହିଳା ଠାରୁ ଆରମ୍ଭ କରି ଯୁବକମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଯୋଉ ରାଜନୈତିକ ଦଳର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଖାସ କରି ମହିଳାମାନଙ୍କର ସମାବେଶ ବେଶୀ ରହିଛି ଏବଂ ଅନ୍ୟ ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଭୋଟ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବରପାଲିର ଆଇବି ଠାରୁ ବାହାରିଛନ୍ତି ଏବେ କୁମାରୀ ଦେଇ ବିଭିନ୍ନ ବରପାଲି ବ୍ଲକର ବୁଲିବେ। 8ଟା ସମୟରେ ହିଁ ନିର୍ବାଚନୀ ପ୍ରଚାର ଆଜିର ସମାପ୍ତ ହେବ। ଆସନ୍ତାକାଲି ଗାଇସିଲେଟ ବ୍ଲକର ବିଭିନ୍ନ ଅଞ୍ଚଳକୁ ନିର୍ବାଚନୀ ପ୍ରଚାରରେ ଯିବେ ମୃଣାଲ। କିନ୍ତୁ ଅନ୍ୟପଟେ ଯଦି କହିବା, ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି ବରଗଡ଼ରେ। ଆପଣ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ, ଇଏ ହେଉଛି ବରପାଲି ଗାନ୍ଧୀ ଛକର ଦୃଶ୍ୟ। ଆଉ ଖାସ କରି ବିଭିନ୍ନ ମହଲ ବ୍ୟକ୍ତିମାନେ ନବୀନ ପଟ୍ଟନାୟକଙ୍କୁ ହାତ ଟାଣୁଛନ୍ତି, ହାତ ମାରି ସ୍ୱାଗତ କରୁଛନ୍ତି। ହୁଳାହୁଳିରେ ବରପାଲି ସହର। ଆଉ ମୋଟାମୋଟି ଭାବରେ ଯଦି ଦେଖିବା, ଯେଉଁ ଆଜିର ହାଇ ଭୋଲ୍ଟେଜ ପ୍ରଚାର ବେଶ ଜମିଛି ବିଜେପୁର ଏବଂ ଗାଇସିଲେଟ ବ୍ଲକରେ। ଖାସ କରି ନିର୍ବାଚନୀ ପ୍ରଚାରରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସମାଗମ।
ବିଜେପୁରରେ ମହେନ୍ଦ୍ର, ଯେମିତି ଆପଣ କହିଲେ କ୍ୟାମ୍ପେନ୍ ୱାର ଯେମିତି ଚାଲିଛି ଏବଂ ଯେମିତି ଚିତ୍ର ଆମେ ଦେଖିପାରୁଛୁ, ଯେଉଁ ଚିତ୍ର ଆପଣଙ୍କ ଜରିଆରେ ଆମେ ପାଉଛୁ, ଦର୍ଶକଙ୍କ ସାମ୍ନାରେ ରଖୁଛୁ, ଯେଉଁ ଅପେକ୍ଷା କରାଯାଇଥିଲା ନବୀନ ପଟ୍ଟନାୟକ କିଭଳି ଭାବରେ ପ୍ରଚାର କରିବେ, ପ୍ରଚାର ମଇଦାନ, ପ୍ରଚାର ମଙ୍ଗ ଯେହେତୁ ଧରିଛନ୍ତି ଏବଂ ଗାନ୍ଧୀ ଛକର ଦୃଶ୍ୟ ଆପଣ ଯାହା ଆମକୁ ଦେଖାଉଛନ୍ତି, ବରପାଲି ଗାନ୍ଧୀ ଛକର ଇଏ ହେଉଛି ଦୃଶ୍ୟ, ଯେଉଁଠି ହଜାର ହଜାର ସଂଖ୍ୟାରେ ଦର୍ଶକ, ଦେଖଣାହାରୀ ଏବଂ ଯେଉଁ ବିଜେଡି କର୍ମୀ ସେଠି ସାମିଲ ହୋଇଛନ୍ତି। ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରୋଡ୍ ଶୋ ଚାଲିଛି ଏବଂ କିଛି ସମୟ ତଳେ ମଧ୍ୟ ସେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଯେଉଁ ବିଜେପୁରର ଯେଉଁ ପ୍ରାର୍ଥିନୀ ରହିଛନ୍ତି ବିଜେଡିର ରୀତା ସାହୁଙ୍କ ପାଇଁ ଭୋଟ ମାଗିଥିଲେ। ତେଣୁ ବିଜେପୁରରେ ପୁରା କ୍ୟାମ୍ପେନ୍ ୱାର୍ ଚାଲିଛି। ଆଜିଠୁ ବିଜେଡିର ଯେହେତୁ ପ୍ରଚାର ମଙ୍ଗ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଧରିଛନ୍ତି, ରୀତା ସାହୁଙ୍କ ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଭୋଟ ମାଗିଛନ୍ତି। ପ୍ରଥମେ ଲାଉମୁଣ୍ଡାରେ ନବୀନ ପହଞ୍ଚିଥିଲେ, ହାଇଟେକ୍ ରୋଡ୍ ଶୋରେ ଜନସମର୍ଥନ ଲୋଡ଼ିଥିଲେ, ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ସେଠୁ ରୋଡ୍ ଶୋରେ ନବୀନ ପହଞ୍ଚିଥିଲେ ବିଜେପୁର ଏବଂ ନବୀନ ଯେଉଁ ରାସ୍ତାରେ ଯାଉଥିଲେ, ଉଭୟ ପାର୍ଶ୍ୱ ଯେମିତି ଆପଣ ଦେଖୁଛନ୍ତି ଜନସମୁଦ୍ର ପାଲଟିଥିଲା। ଟିକେ ଝଲକ ନବୀନଙ୍କର ପାଇବା ପାଇଁ ବୋଧହୁଏ ଯେମିତି ବିଜେପୁର ଭୋଟର ଅପେକ୍ଷା କରି ରହିଥିଲେ ଏବଂ ଯେଉଁ ମନ୍ତବ୍ୟ ରଖିଥିଲେ, ଯେଉଁ ଅଭିଭାଷଣ ରଖିଥିଲେ ନବୀନ, ତାକୁ ଶୁଣିବା ପାଇଁ ମଧ୍ୟ ଖୁବ୍ ଆଗ୍ରହ ସହକାରେ ସେମାନେ ଅପେକ୍ଷା କରି ରହିଥିଲେ। ଆସନ୍ତାକାଲି ଗାଇସିଲେଟ୍ ବ୍ଲକର ତଳପାଲି ଯାତ୍ରା ପଡ଼ିଆରୁ ନବୀନ ପ୍ରଚାର ଅଭିଯାନ ଆରମ୍ଭ କରିବେ। ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା 19 ତାରିଖରେ ପ୍ରଚାର ସରିବ ଏବଂ 21 ତାରିଖରେ ମତଦାନ, 24 ତାରିଖରେ ରେଜଲ୍ଟ ବାହାରିବ। ଅଧିକ ସିଧାସଳଖ ଯିବା, ପ୍ରବୀଣ ସାହୁ ସହଯୋଗୀ ରହିଛନ୍ତି, ତାଙ୍କଠାରୁ ଅଧିକ ପ୍ରତିକ୍ରିୟା ନେବା। ପ୍ରବୀଣ, ଆପଣ ଯେଉଁଭଳି ଭାବରେ ବିଜେପୁରରେ ପ୍ରଚାର ମଇଦାନକୁ ନବୀନ ଓହ୍ଲେଇଛନ୍ତି, ବର୍ତ୍ତମାନ ସେଠାକାର ଚିତ୍ର ସମ୍ପର୍କରେ ସୂଚନା ମଧ୍ୟ ମହେନ୍ଦ୍ର ସାହୁ ଦେଉଥିଲେ। ଆପଣ କ'ଣ ଅଧିକ ତଥ୍ୟ ରଖିପାରୁଛନ୍ତି ଏବଂ କିଭଳି ଭାବରେ ଦେଖୁଛନ୍ତି ପ୍ରଚାର ମଇଦାନ କିଭଳି ଜୋରସୋରରେ ଚାଲିଛି ଏବଂ ପ୍ରଚାର ଯୁଦ୍ଧ କିଭଳି ଭାବରେ ରହିଛି?
ମୃଣାଲ, ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ଭିତରେ ଉନ୍ମାଦନା, ଯାହା ସହଜରେ ଜଣେ ବୁଝିବା ପାଇଁ ମୁସ୍କିଲ ହେଇଯିବ। କାରଣ ଆମେ ଦେଖିଛେ ଯେ ପ୍ରକୃତରେ ପୂର୍ବରୁ ଯେଉଁ କ୍ରେଜ୍ ରହିଥିଲା ନବୀନଙ୍କର ବିଜେପୁରରେ, ସମାନ କ୍ରେଜ୍ ଏଥରକ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବଡ଼ କଥା, ରୀତା ସାହୁଙ୍କର ଯେଉଁ ଅଛି ତାଙ୍କର ଦବଦବା ରହିଛି ଅଞ୍ଚଳରେ, ଆହୁରି ଦବଦବା ବଢ଼ିଯାଇଛି। ଯେତେବେଳେ କି ଏ ପୁରା ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନେ ଯେଉଁ ଅଛନ୍ତି ଦେଖନ୍ତୁ, ସେମାନେ ସମସ୍ତେ ଅପେକ୍ଷାରତ ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବାଟ ଦେଇ ଯିବେ ଏବଂ ସେମାନେ ତାଙ୍କୁ ଦେଖିପାରିବେ। ଦେଖନ୍ତୁ, ତମାମ ସମର୍ଥକ ଅଛନ୍ତି, କୁମ୍ଭାରୀର ଯେଉଁ ସ୍ଥାନୀୟ ଜନତା, ସ୍ଥାନୀୟ ମହିଳା, ଛୋଟଠୁ ବଡ଼ ସମସ୍ତେ ଆସିକି ଠୁଳ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଶା ରହିଛି ଯେ ରୀତା ସାହୁଙ୍କୁ ଯଦି ସେମାନେ ଭୋଟ ଦେଇକି ଜିତେଇବେ, ନିହାତି ଭାବରେ ତାଙ୍କର ଦୁଃଖ ଦୂର ହୋଇଯିବ, ତାଙ୍କର ସମସ୍ୟାର ସମାଧାନ ହୋଇଯିବ। ଦେଖନ୍ତୁ, ହୁଳହୁଳି ମାରି ବର୍ତ୍ତମାନ ସମସ୍ତେ ସେଇ ସମୟକୁ ଅପେକ୍ଷା କରି ରହିଛନ୍ତି। ବାଜା ପାର୍ଟି ମଧ୍ୟ ରହିଛନ୍ତି, ବାଜା ବାଜିବ ଏବଂ କିଭଳି ନବୀନଙ୍କୁ ସେମାନେ ସ୍ୱାଗତ କରିବେ ସେ ନେଇ ସେମାନେ ଅପେକ୍ଷାରତ ରହିଛନ୍ତି। କିଛି ସ୍ଥାନୀୟ ନେତା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଏବଂ ତାଙ୍କ ସହିତ ଆଲୋଚନା କରିବା ସେମାନେ କାହିଁକି ଏଭଳି ଅପେକ୍ଷା କରି ରହିଛନ୍ତି, ନବୀନଙ୍କୁ ଏତେ ଭଲ ପାଇବାର କାରଣ କ'ଣ। ସ୍ଥାନୀୟ ନେତା ଆମ ସହିତ ଅଛନ୍ତି, କ'ଣ କହିବେ? ତମାମ ସମର୍ଥକମାନେ ଆପଣମାନେ ଅଛନ୍ତି, ଆଉ କିଛି ସମୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିଯିବେ, କେତେ ଉତ୍ସାହ ଆପଣଙ୍କ ଭିତରେ?
ଆମ ମନରେ ବହୁତ ଉତ୍ସାହ ଅଛି। ଓଡ଼ିଶାର ସବୁଠୁ ବଡ଼ ଗାଁ କୁମ୍ଭାରୀ ବାଇ ଇଲେକ୍ସନରେ ନବୀନ ପଟ୍ଟନାୟକ ଆସିଥିଲେ, ଆଜି ବି ଆସୁଛନ୍ତି। ଏଣୁ ଆମ ଗାଁର ସବୁ ମା ଭଉଣୀ, ଆବାଳ ବୃଦ୍ଧ ବନିତା ବହୁତ ଉତ୍ସାହିତ ଅଛୁ। ଆଉ ଆମେ ଏଠି ରୀତା ସାହୁକୁ ପୂର୍ଣ୍ଣ ବହୁମତରେ ଜିତେଇକିରି ପଠାବୁ ବିଧାନସଭାକୁ।
ନବୀନ ପଟ୍ଟନାୟକଙ୍କର ଏହି ଗସ୍ତର କେତେ ବଡ଼ ପ୍ରଭାବ ପଡ଼ିବ ଏ ଅଞ୍ଚଳରେ?
ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ିବ। আর ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରରେ ଆସି ସେ ସମସ୍ତଙ୍କୁ ତାଙ୍କର ଯେଉଁ ବାର୍ତ୍ତା ଦେଇଯିବେ ଏବଂ ସମସ୍ତେ ବିଜେପୁରବାସୀ ବହୁତ ଭୋଟରେ ବିଜୟ କରିବେ ରୀତା ସାହୁଙ୍କୁ, ଏହା ଆମର ଆଶା।
ପ୍ରବୀଣ, ଯେମିତି ମାନେ ବର୍ତ୍ତମାନ ମାର୍ଜିନ ପାଇଁ ଲଢ଼େଇ ଚାଲିଛି, ମାର୍ଜିନ ବଢ଼େଇବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ନବୀନ ଯେଉଁ ମାର୍ଜିନ ପାଇଥିଲେ ତାଠାରୁ ଅଧିକ ମାର୍ଜିନରେ ରୀତା ସାହୁ ଜିତିବେ, ଏ ପ୍ରକାର ଉଦ୍ଦେଶ୍ୟ ରଖି ବିଜେଡି ପ୍ରଚାର ମଇଦାନକୁ ଖୁବ୍ ଜୋରଦାର କରିଛି, ନିଜେ ନବୀନ ପ୍ରଚାର କରୁଛନ୍ତି, ସେ ସମ୍ପର୍କିତ ପ୍ରଶ୍ନ ଆପଣ ରଖିପାରିବେ?
ଯେଉଁଭଳି ଭାବରେ ଏଠି ଷ୍ଟ୍ରାଟେଜି ନବୀନ ପଟ୍ଟନାୟକଙ୍କର ରହିଛି ବା ବିଜେଡିର ରହିଛି, ସେଇ ସମାନ ଷ୍ଟ୍ରାଟେଜି ଆମେ ବିଜେପିର ଦେଖିବାକୁ ପାଉନାହୁଁ ଏଠି ମୃଣାଲ, କହିବାକୁ ପଡ଼ିବ। ପୂର୍ବରୁ ସାଧାରଣ ନିର୍ବାଚନରେ ଯେଉଁ ଜୋସ୍ରେ ବିଜେପି ଏଠି ଲଢ଼ିଥିଲା, ସେ ସମାନ ଜୋସ୍ରେ ବିଜେପୁର ଉପନିର୍ବାଚନରେ ବିଜେପି ଲଢ଼ୁନାହିଁ। ଜାଗା ଜାଗାରେ କେବଳ ବିଜେଡି ପତାକା ଉଡ଼ୁଛି, ବିଜେଡି ବ୍ୟାନର, ବିଜେଡି ସମର୍ଥକ, ବିଜେଡି ବିଜେଡି ଚାରିଆଡ଼। କିନ୍ତୁ ବିଜେପିର ହାୱା ବହୁତ କମିଯାଇଛି ଏଥରକ ଏବଂ ସାଧାରଣ ଲୋକଙ୍କ ଭିତରେ ବି ଗୋଟେ ଜୋସ୍ ରହୁଛି ବିଜେଡି ପ୍ରତି ଏବଂ ଯେତେ ଭଲ ପାଇବା ବିଜେଡି ପ୍ରତି ପୂର୍ବରୁ ରହିଥିଲା ଆମର ସାଧାରଣ ନିର୍ବାଚନରେ, ତାଠୁ ଡବଲ ଜୋସ୍, ଡବଲ ଉତ୍ସାହ, ଡବଲ ଉନ୍ମାଦନା ଏବେ ଆମେ ଦେଖିବାକୁ ପାଉଛୁ। ଆପଣ ଦେଖିବାକୁ ଚାହୁଁଥିବେ କିଭଳି ଭାବରେ ଏଠି ମାହୋଲ ରହିଛି ଏବଂ ସାଧାରଣ ଲୋକଙ୍କ ଭିତରେ ଏତେ ଉତ୍ସାହ ଆମେ ପୂର୍ବ ନିର୍ବାଚନରେ ଦେଖିନଥିଲୁ ଯେତେ ଏଥରକ ଆମେ ଦେଖିବାକୁ ପାଉଛୁ। ମୃଣାଲ, ଆପଣ ଦେଖନ୍ତୁ, ତମାମ ସମର୍ଥକ ଅପେକ୍ଷାରତ ରହିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଆସିବାକୁ ଆଉ କିଛି ସମୟ ଲାଗିବ, ତାରି ଭିତରେ ଏମାନେ ସଜବାଜ ଅବସ୍ଥାରେ ଅଛନ୍ତି। କେମିତି ନବୀନ ପଟ୍ଟନାୟକ ଆସିବେ, ଏଇ ବାଟ ଦେଇ ଯିବେ, ସେମାନେ ସ୍ୱାଗତ କରିବେ ଏବଂ ତମାମ ଯେଉଁ ଆଶା ତାଙ୍କର ଅଛି, ଯେଉଁ ତାଙ୍କର ଅପେକ୍ଷା ରହିଛି ନବୀନ ପଟ୍ଟନାୟକଙ୍କ ଠାରୁ, ରୀତା ସାହୁ ଜିତିଲେ ତାକୁ ସମାଧାନର ରାସ୍ତା ବାହାର କରିବେ, ତାକୁ ପୂରଣ କରିବେ, ସେ ଅପେକ୍ଷାରେ ସମସ୍ତେ ଅଛନ୍ତି। ବାଜାବାଲା ବି ପ୍ରସ୍ତୁତ ହେଇକି ଅଛନ୍ତି। ଆପଣ ଦେଖୁଥିବେ କିଭଳି ସେମାନେ ଅଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇକି ରହିଛନ୍ତି। ମୃଣାଲ।
ତ ପ୍ରବୀଣ, ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ଯେଉଁ କଥା ଆପଣ କହୁଥିଲେ, କିଛି ସମୟ ତଳେ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯେମିତି ଦାମୋଦର ରାଉତ ଯିଏକି ମାନେ ବିଜେପିରୁ ଗତକାଲି ଇସ୍ତଫା ଦେଇଛନ୍ତି ଏବଂ ସମାଜ ସେବାରେ ଯୋଗଦେବେ ବୋଲି କହିଛନ୍ତି, କିଛି କହିବେ ନାହିଁ କହିଲେ, କିନ୍ତୁ ଆମର ରିପୋର୍ଟର ଯେତେବେଳେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତାଙ୍କୁ ଯେତେବେଳେ ପଚାରିଲେ, ସେ ପ୍ରଥମେ କହିଲେ କିଛି କହିବେ ନାହିଁ, କିନ୍ତୁ ମାନେ ତା ଭିତରେ ଇସାରାରେ ଅନେକ କିଛି କହିଲେ ଯେ ଯେହେତୁ ଯେଉଁ ପ୍ରକାରର ମାନେ ପାଟକୁରାରେ ଯେଉଁ 78,000 ବିଜୟ ମହାପାତ୍ରଙ୍କ ଭଳିଆ ଜଣେ ଷ୍ଟାଲୱାର୍ଟ ଲିଡର ସେଠି ବିଜେପି ରହିଥିଲେ, ସେ ହାରିଗଲେ। ବର୍ତ୍ତମାନ ବିଜେପୁରକୁ ଯେମିତି ଯାହା ଆପଣ କହୁଥିଲେ ଯେ ଯେତିକି ଗୁରୁତ୍ୱ ବିଜେପି ଦେବା କଥା ସେଭଳି ଦେଉନାହିଁ ଏବଂ ଏଠି ନବୀନ ନିଜେ ପ୍ରଚାର କରୁଛନ୍ତି ଏବଂ ମାର୍ଜିନକୁ ନେଇ ଅଧିକ ଫୋକସ୍ କରାଯାଉଛି, କିଭଳି ଅଧିକ ମାର୍ଜିନରେ ରୀତା ସାହୁ ଜିତିବେ ସେଇ ପ୍ରଚାର ମଧ୍ୟ ଖୁବ୍ ଜୋରଦାର କରୁଛନ୍ତି ନବୀନ। ତାଙ୍କୁ ଅପେକ୍ଷା ମଧ୍ୟ ମାନେ ପ୍ରତ୍ୟେକ ମହଲରେ କରାଯାଇଛି। କିଛି ସମୟ ତଳେ ମହେନ୍ଦ୍ରଙ୍କ ଠାରୁ ଯେଉଁ ଚିତ୍ର ଆମେ ଦେଖୁଥିଲୁ, ସେଇ ଚିତ୍ରରେ ମଧ୍ୟ ଅନେକ କିଛି ବୟାନ କରୁଥିଲୁ, ଚିତ୍ର ମଧ୍ୟ ଅନେକ କିଛି ବୟାନ କରୁଥିଲା। ତେଣୁ ଯେଉଁ ଚିତ୍ର ବିଜେପୁରରୁ ଆମେ ଦେଖାଇବାକୁ ଚାହୁଁଛୁ, ଅପେକ୍ଷା କରି ରହିଛନ୍ତି ଯେଉଁ ସାଧାରଣ ଜନତା, ବିଜେଡି କର୍ମୀ, ସେମାନଙ୍କ ମନରେ ଯେଉଁ ଉନ୍ମାଦନା ରହିଛି, ନବୀନଙ୍କର ଯେଉଁ ପ୍ରଚାର କିଭଳି ଭାବରେ ରହିଛି, ସେ ପ୍ରଚାରରେ ସେମାନେ ସାମିଲ ହେବେ ଏବଂ ନବୀନ ଯେଉଁ ବାର୍ତ୍ତା ଦେଉଛନ୍ତି ସେ ବାର୍ତ୍ତା ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ପାରିବେ, ଯାହାଫଳରେ ରୀତା ସାହୁଙ୍କ ପାଇଁ ସେମାନେ ଭୋଟ ମାଗିପାରିବେ।